ପଦ୍ମଫୁଲ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ କେବେ ଆପଣ 108ଟି ପାଖୁଡ଼ା ଥିବା ପଦ୍ମଫୁଲ ଦେଖିଛନ୍ତି କି? କେନ୍ଦ୍ରୀୟ ବିଜ୍ଞାନ ଏବଂ ପ୍ରାଦୌଗିକ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏକ ନୂଆ କିସମର ପଦ୍ମଫୁଲ ଲଞ୍ଚ କରିଛନ୍ତି। ଏହାର 108ଟି ପାଖୁଡ଼ା ରହିଛି ଆଉ ଏହାର ନାଁ ନମଃ 108 ରଖାଯାଇଛି। ୟୁପିର ଲକ୍ଷ୍ନୌସ୍ଥିତ ସିଏସ୍ଆଇଆର୍ର ନ୍ୟାସନାଲ ବଟାନିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏହାକୁ ପ୍ରସ୍ତୁତ କରିଛି। ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି, କେନ୍ଦ୍ରରେ ବିଜେପି ସରକାର 10 ବର୍ଷ ପୂରଣ କରିଛି। ଏଥିପାଇଁ ଏପରି ନାମକରଣ କରାଯିବା ଦ୍ୱାରା ସେମାନଙ୍କର ଉତ୍ସାହ ଆହୁରି ବଢ଼ିବ। ଏନ୍ବିଆର୍ଆଇ ପକ୍ଷରୁ କୁହାଯାଇଛି, ନମଃ 108 ପଦ୍ମଫୁଲ କିସମ ମାର୍ଚ୍ଚରୁ ଡିସେମ୍ବର ମାସ ମଧ୍ୟରେ ଫୁଟିବ। ଏଥିରେ 108ଟି ପାଖୁଡ଼ା ରହିଛି। ଏଥିରେ amino acid, polyphenols, flavonoids, fatty acid ଭଳି ତତ୍ତ୍ୱ ରହିଛି। ଏହାର ବୀଜକୁ ପୋଖରୀ, ଝରଣା, ଏପରିକି ଘରେ କୃତ୍ରିମ ଭାବେ ମଧ୍ୟ ବଢ଼ାଯାଇପାରିବ। କିଛି ବର୍ଷ ପୂର୍ବେ ଏହାକୁ ମଣିପୁରରୁ ଆବିଷ୍କାର କରାଯାଇଥିଲା। ଏହି ନମୁନା ସିଏସ୍ଆଇଆର୍ ଏନ୍ବିଆର୍ଆଇର ବନସ୍ପତି ଏବଂ ଜୀବଙ୍କ ବର୍ଗୀକରଣର ଅଂଶ ହୋଇଥିଲା, ଯାହାକି ଅଧ୍ୟୟନ ଉଦ୍ୟମ ପାଇଁ ଏକ ଆଧାର ଭାବେ କାର୍ଯ୍ୟରେ ଲାଗିଥିଲା। ତେବେ 4 ବର୍ଷ ପୂର୍ବେ ଜଣେ ବୈଜ୍ଞାନିକ ଏହି ପଦ୍ମର ବିଶେଷତ୍ୱ ଜାଣିବାକୁ ପାଇଥିଲେ। ମନ୍ତ୍ରୀ ଜିତେନ୍ଦ୍ର ସିଂ ନମଃ 108 ଫାଇବରରୁ ନିର୍ମିତ ପୋଷାକ ମଧ୍ୟ ଜାରି କରିଥିଲେ। Fragrance and Flavour Development Centre Kannauj ସହାୟତାରେ ଏନ୍ବିଆର୍ଆଇ ଦ୍ୱାରା ଏହାକୁ ବିକଶିତ କରାଯାଇଛି। ତେବେ ଏହି ଅବସରରେ ମନ୍ତ୍ରୀ ଲୋଟସ୍ ମିଶନ ଶୁଭାରମ୍ଭ କରିବା ସହିତ ଏକ ମିଶନ ମୋଡ୍ରେ ଏହି ପ୍ରୋଜେକ୍ଟ ଚାଲିଥିବା କହିଥିଲେ। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।